ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ କର୍ମ କଲେ ମାତା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ବୈଶାଖ ମାସର ଶୁକ୍ଳ ପକ୍ଷରେ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପଡ଼ିଥାଏ। ଅକ୍ଷୟ ତୃତୀୟାରେ ଆପଣ ଯେଉଁ ଶୁଭ କାର୍ଯ୍ୟ କରିବେ, ତାହା ଅକ୍ଷୟ ହୋଇ ରହିବ, କେବେ କ୍ଷୟ ହେବ ନାହିଁ କି ସରିବ ନାହିଁ, ତାହାର ବୃଦ୍ଧି ହୋଇ ଚାଲିବ। ଅକ୍ଷୟ ତୃତୀୟାର ବିଶେଷ ମହତ୍ଵକୁ ସଂକ୍ଷେପରେ କହି ରଖୁଛୁ। ଆପଣ ଅକ୍ଷୟ ତୃତୀୟା ଦିନ କେଉଁ ଜିନିଷ ଘରକୁ ଆଣିଲେ କିମ୍ବା ସେଦିନ କେଉଁ କାମ କଲେ ଆପଣ ଧର୍ମ କିମ୍ବା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇପାରିବେ। ଅକ୍ଷୟ ତୃତୀୟା ଦିନ ଆପଣ କାମ, ଅର୍ଥ, ଧର୍ମ, ମୋକ୍ଷ ଏହି ଚାରୋଟି ଜିନିଷ ଆପଣ ଗୋଟିଏ ଦିନରେ ପାଇପାରିବେ। ଏହି ଦିନ ଯଦି ଆପଣ କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିକୁ ଗୋଟିଏ ଗ୍ଲାସ୍ ଜଳ ପ୍ରଦାନ କରିଥାନ୍ତି, ଆପଣଙ୍କର ବହୁତ ପୁଣ୍ୟ ହେବ। ଏହି ଦିନ ବ୍ରାହ୍ମଣକୁ ଛଞ୍ଚା ପ୍ରଦାନ କରି ଦକ୍ଷିଣା ଦିଅନ୍ତୁ। ଏହି ଦିନ ଏକ ବୃକ୍ଷରୋପଣ କରନ୍ତୁ। ଏହି ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ପ୍ରଥମେ ନାରାୟଣଙ୍କୁ ସ୍ମରଣ କରି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହି ଦିନ ସୁନା, ରୂପା କିମ୍ବା ତମ୍ବା ଜାତୀୟ ଧାତୁକୁ ମଧ୍ୟ ଆଣିପାରନ୍ତି। ଚାଉଳ, ଚିନି, ଗହମ ଯାହା ଧଳା ରଙ୍ଗର ହୋଇଥିବ, ଏହି ଦିନ ଆଣିପାରନ୍ତୁ। ଯଦି ଆପଣ ଏଭଳି କାର୍ଯ୍ୟ କରିପାରନ୍ତି, ତେବେ ଆପଣଙ୍କ ଘରେ ମା ଅନ୍ନପୂର୍ଣ୍ଣା ସଦା ସର୍ବଦା ବାସ କରିବେ। ଯଦି ଏ ଦିନ ଏକ ଆଖି ଥିବା ନଡ଼ିଆ ମିଳେ, ତେବେ ତାକୁ ରଙ୍ଗୀନ କପଡ଼ାରେ ଘୋଡ଼େଇ ଘରେ ରଖି ପୂଜା କରନ୍ତୁ। ଏହି ଦିନ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରାଯାଏ, ଯେପରି ଭୂମି ପୂଜା, ଗୃହ ପ୍ରବେଶ, ଘର ପ୍ରତିଷ୍ଠା, ନୂତନ ବ୍ୟବସାୟ ଆରମ୍ଭ, ନୂତନ ବାହନ କ୍ରୟ କରିବା ଆଦି ସବୁ ପ୍ରକାର ଶୁଭ କାର୍ଯ୍ୟକୁ ସମ୍ମାନ ଦିଅନ୍ତି। ଏହି ଦିନ ଯିଏ ଯେପରି କର୍ମ କରିଥାଏ, ତାକୁ ସେପରି ଫଳ ମିଳିଥାଏ। ଘରକୁ ସର୍ବଦା ପରିଷ୍କାର ରଖନ୍ତୁ। ଘରର ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଅନ୍ତୁ। ଘରର ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣ ସେଇମାନଙ୍କ ପାଖରେ ଥାଆନ୍ତି ଯେଉଁଠାରେ ସ୍ନେହ, ପ୍ରେମ, ସମ୍ମାନ, ଆଦର୍ଶ, ସଂସ୍କାର ଏସବୁ ଥାଏ। ଯଦି ଜଣେ ଗୃହିଣୀ ପାଖରେ ଏସବୁ ଗୁଣ ଥାଏ, ତେବେ ତା ପାଖରେ ସ୍ୱୟଂ ଲକ୍ଷ୍ମୀ ବାସ କରିଥାନ୍ତି। ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ପୁଣି ଦେଖାହେବେ ଆଗାମୀ ନୂଆ ଅଧ୍ୟାୟ ଆଉ ନୂଆ ଭିଡ଼ିଓ ସହିତ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।